ହାଏ ସାଙ୍ଗମାନେ, ସମସ୍ତେ ଖାଇସାରିଲ ନା କିନି? ଭାବୁଥିବେ ଯେ ଏତ୍କି ରାତି ଗୋଟେ କାଣା ଏଇଟା ଭିଡ଼ିଓ ମାନେ କରିଛେ ଆଉ ଖାଇସାରିଲ ନା କିନି ବୋଲୁଥିବେ ନାଇଁ କେଁ? ବାକି ହେନ୍ତା କିଛି ନାଇଁ ଭାବ। ହେଁ, ବେଲେ ମୁଇଁ ଆଜି ନେଇକେ ଦେଖୁନ୍, ଏଇଟା ମସଲା ମୁଇଁ ଏଇଟା କଷୁଛେ, ବିନ୍ସର ନେଇକେ ତରକାରୀ କରିବେ, ମାନେ ମସଲା କଷି କରି ଆଜି ଆମ ଘରେ ଖିଆଯିବା। ମୋର ହଜବେଣ୍ଡ ବତେଇଛନ୍। ବିନ୍ସକେ ମୁଇଁ ଆଗ ତରକାରୀ ନ ପକଉଥିଲି ଆର୍ ନାଇଁ ତ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇକି ଶୁଖା ହେନ୍ତା ଭାଜୁଥିଲି। ବାକି ଏଇଟା ମୋର ହଜବେଣ୍ଡ ବତାଲେ ବେଲେ ଏଇଟାକେ ସିଝେଇ ଦେଲି, ନୁନ୍ ଟିକେ ଦେଇକରି ପାଣିରେ ସିଝେଇ ଦେଲି। ଭାପେ ସିଝେଇ କରି ତାକେ କାଢ଼ି ଦେଇଛେ। ଆର୍ ଏଇଟା ନେଇକେ କମ୍ ଜିରା, କମ୍ ଧନିଆ ପକାଲି, ଲେସୁନ୍ ତିନି ଚାରି କଲି, ଶୁଖା ମିର୍ଚା ଆଉ ଅଦା ଆରୁ ପିଆଜ ଟିକେ ପକେଇକରି ମସଲା ବାଟି ଦେଇଥିଲି ଆଉ ସେ ମସଲା କଷିଦେଲି। ତାପରେ ନେଇକେ ସବୁ ମାନେ ଗୋଟା ଗରମ ମସଲା ସବୁ, ଧନିଆ ଟିକେ, ଜିରା ଟିକେ ବାଟି କରି ତାର ପାଉଡ଼ରକେ ଚୁରି ଦେଲି। ଆଉ ମସଲା ଯେତେବେଲେ ଆମର କଷି ହେଇଗଲା ଟମାଟୋ ପକେଇ କରି, ତାପରେ ମୁଇଁ ସେ ପାଉଡ଼ରକେ ସେନ ପକେଇଦେଲି ଆଉ ମାନେ କଷିଦେଲି। ତାର ଗୋଟେ ଏନ୍ତା ମସ୍ତ ବାସ୍ନା ଆସିଲା ସାଙ୍ଗମାନେ, ହେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କଲି। ହେଥିଲାଗି ଅଧାରୁ ଭିଡ଼ିଓ ଏକା ମୁଇଁ ବନେଇଛେ, ନହେଲେ ତ ପୁରା ପ୍ରୋସେସ୍ ବତେଇ ଦେଇଥିତି, ଆମର ମାନେ ଭିଡ଼ିଓରେ ଦେଖେଇ ପାରିଥିତି। ତାପରେ ନେଇକେ ସାଙ୍ଗମାନେ, ସିଝାଲା ବିନ୍ସକେ ପକେଇଦେବେ ଆଉ ପକେଇ ଦେଇକରି ପାଏନ୍ ଟିକେ ପକାବେ। ପାଏନ୍ ଟିକେ ପକାଇ, ଯେହେତୁ କି ମସଲା ଆମେ ସବୁ ଯେଟା ଭେଦବା ନାଇଁ, ସିଝିଲେ ବି ତ ଭଲ୍ ନାଇଁ ନା। ଆଉ ଥାଲି ଢାପିଦେବେ, 2ରୁ 3 ମିନିଟ୍ ଛାଡ଼ିଦେବେ। ତାପରେ ଏନ୍ତା ଶୁଖ ଶୁଖା ହେଇଗଲା ପରେ ଧନିଆ ପତ୍ର ପକେଇଦେବେ। ଧନିଆ ପତ୍ର ଅପସନାଲ୍ ଅଛି, ଘରେ ପକାଲେ ପକାବେ, ଥିଲେ ପକାବେ, ନାଇଁ ତ ନାଇଁ। ଆମେ ପକେଇଦେଲା ପରେ ସାଙ୍ଗମାନେ, ଏନ୍ତା ଗୋଟେ ମସ୍ତ ବାସ୍ନା ଆସିଲା ଆଉ ଖାଇଲୁ ବି, ବହୁତ ଟେଷ୍ଟ ଲାଗଲା। ଆଉ ହଁ, ଫାଇନାଲି ଏଇଟା ଭଜା ରେଡ଼ି ହେଇଗଲା ପରେ ଦେଖୁନ୍, ମୁଁ ଥାଲିରେ ସର୍ଭ କରୁଛେ, କେନ୍ତା ମସ୍ତ ଦେଖାଯାଉଛି ଦେଖୁନ୍। ଗରମ ଭାପ ବି ଉଠୁଛି। ଆଉ ଗରମ ଗରମ ଏଇଟା ଭାତ ସାଙ୍ଗେ ବି ଖାଇପାରିବେ ଆପଣମାନେ ଆଉ ରୁଟି ସାଙ୍ଗେ ବି। ବେଲେ ନେଇକି ଆମେ ଏଇଟା ପରଠା କରିଛେ। ମୁଇଁ ଏଇଟା ପରଠାରେ ଏଇଟା ମାନେ ଆମେ ଖାଇମୁ। ବେଲା ତରକାରୀ ବି ଥିଲା, ଆମେ ଗରମ କରିଦେଲି। କିନ୍ତୁ ତରକାରୀ ଦେଖୁନ୍, ଯେତେ ଏଇଟା ନାଇଁ ଦେଖବାର୍, ଆଟ୍ରାକ୍ଟିଭ ନାଇଁ ଦିଶବାର୍, ମାନେ ବିନ୍ସ ଭଜା ହେତେ ଏଇଟା ଦିଶୁଛେ। ଆଉ ବିନ୍ସର ସାଙ୍ଗେ ଏକା ମୋର୍ ହଜବେଣ୍ଡ ପୁରା ଖାଇଦେଲେ ଆଉ ମୁଇଁ ବି ଖାଇଦେଲି। ତରକାରୀ ତ ମୁଇଁ ଟିକେ ଛାଡ଼ିଦେଲି। ତ ହଁ, ନିହାତି ଆପଣମାନେ ବି ଏନ୍ତା ଟାଇପ୍ରେ ବନାବେ। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଏଇଟା କେନ୍ତା ବନାଲି ପୁରା ପ୍ରୋସେସ୍ ଆପଣମାନଙ୍କ ସାଙ୍ଗେ ଆନମି। ସେତେବେଲେ ତକ୍ ଧନ୍ୟବାଦ।